ସୁନା ପ୍ରେମୀଙ୍କୁ ଲାଗିଲା ଶକ୍ତ ଝଟକା। ଏକାଥରେ ଏତିକି ବଢ଼ିଗଲା ସୁନା ଦାମ। ସୁନା ସହିତ ରୂପା ଦର ମଧ୍ୟ ଆକାଶ ଛୁଆଁ। ସୁନା ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜି ଏହି ମୂଲ୍ୟବାନ ଧାତୁର ଦରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। କ୍ରମାଗତ ଭାବେ ସୁନା ଦର ଖସୁଥିବା ବେଳେ ଆଜି ହଠାତ୍ ଦର ଉପରମୁହାଁ ହୋଇଛି। ଭାରତୀୟ ବଜାରରେ ସୁନା ଦାମରେ ପୁଣି ପରିବର୍ତ୍ତନ ଘଟିଛି। ଲଗାତାର ଭାବେ ସୁନା ଦର ବୃଦ୍ଧି ପାଇବା ନିବେଶକଙ୍କୁ ଆଶ୍ୱସ୍ତି ଆଣିଦେଇଥିବା ବେଳେ ସୁନା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ସୁନା ଦର ସ୍ଥିର ରହିବା ପରେ ଗତକାଲି ଦର ସାମାନ୍ୟ କମିଥିଲା, କିନ୍ତୁ ଆଜି ପୁଣି ଥରେ ସୁନା ଦର ଉପରମୁହାଁ ହୋଇଛି। କେବଳ ସୁନା ନୁହେଁ, ବରଂ ରୂପା ମୂଲ୍ୟରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପିଛା 175 ଟଙ୍କା ବୃଦ୍ଧି ପାଇ 14,575 ଟଙ୍କାରେ ପହଞ୍ଚିଛି। ସେହିପରି 10 ଗ୍ରାମ ପିଛା ଦର 1,45,750 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପିଛା 160 ଟଙ୍କା ବୃଦ୍ଧି ପାଇ 13,360 ଟଙ୍କା ରହିଛି ଏବଂ 10 ଗ୍ରାମ ପିଛା ଦର 1,33,600 ଟଙ୍କା ରହିଛି। ସୁନା ପରି ରୂପା ଦରରେ ମଧ୍ୟ ପରିବର୍ତ୍ତନ ଘଟିଛି। ଗତକାଲି ରୂପା ଦର କେଜିକୁ 2,35,000 ଟଙ୍କା ଥିବାବେଳେ ଆଜି 2,40,000 ଟଙ୍କା ରହିଛି। ଅର୍ଥାତ୍ ଗୋଟିଏ ଦିନରେ ରୂପା କେଜି ପିଛା 5,000 ଟଙ୍କା ବୃଦ୍ଧି ପାଇଛି। ତେବେ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା, ମୂଲ୍ୟବାନ ଧାତୁ ପ୍ରତି ବଢୁଥିବା ଚାହିଦା ଯୋଗୁଁ ସୁନା ରୂପା ଦାମ ଲଗାତାର ଉପରମୁହାଁ ରହିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ବିଭିନ୍ନ ରିପୋର୍ଟ ମୁତାବକ ଆଗାମୀ ଦିନରେ ସୁନା ଦରରେ ଅହେତୁକ ହ୍ରାସ ଦେଖିବାକୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। Bureau report, Nilanchal live.